ଆସନ୍ତୁ ଆଜି ଶୁଣିବା ଶ୍ରୀମଦ୍ ଭାଗବତମରୁ ଏକ କାହାଣୀ। ବୈଦିକ କାଳର ଆରମ୍ଭ ହେବା ପୂର୍ବର କଥା। ଏକଦା ତ୍ୱଷ୍ଟା ନାମକ ଜଣେ ପ୍ରଜାପତି ଥିଲେ। ପ୍ରଜାପତି ତ୍ୱଷ୍ଟା ଦେବତାମାନଙ୍କର କୁଶଳୀ କାରିଗର ଭାବେ ପରିଚିତ ଥିଲେ। ଅଗ୍ନିଙ୍କ ବର୍ଚ୍ଛା, ଇନ୍ଦ୍ରଙ୍କ ବଜ୍ର, ରାଜା ପୃଥୁଙ୍କ ସ୍ୱର୍ଣ୍ଣିମ ରଥ ଏବଂ ଦେବତାମାନେ ଅମୃତ ପାନ କରିଥିବା ପାତ୍ର ଇତ୍ୟାଦି ପ୍ରଜାପତି ତ୍ୱଷ୍ଟାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ପ୍ରଜାପତି ତ୍ୱଷ୍ଟା ଦେବକୂଳରେ ଜନ୍ମ ହୋଇଥିଲେ, ମାତ୍ର ସେ ଅସୁର କୂଳରେ ଜନ୍ମିତା ରଚନାଙ୍କ ପାଣିଗ୍ରହଣ କରିଥିଲେ। ଏହି ଦେବ ଓ ଅସୁର କୂଳର ଦମ୍ପତିଙ୍କର ବିଶ୍ୱରୂପ ନାମକ ଏକ ପୁତ୍ର ଜନ୍ମ ହୋଇଥିଲା। ବିଶ୍ୱରୂପ ତିନି ଶିର ବିଶିଷ୍ଟ ଥିଲେ। ବଡ଼ ହୋଇ ବିଶ୍ୱରୂପ ବେଦଜ୍ଞାନରେ ପାରଙ୍ଗମ ହୋଇଥିଲେ। ତାଙ୍କର ଅପାର ଆଧ୍ୟାତ୍ମିକ ଶକ୍ତି ଥିଲା। ବିଶ୍ୱରୂପଙ୍କର ତିନୋଟି ଶିର ଥିବାରୁ ସେ ତାଙ୍କର ତିନି ମୁଖରୁ ଏକ ସଙ୍ଗେ ତିନୋଟି ବେଦର ଉଚ୍ଚାରଣ କରିପାରୁଥିଲେ। ଏକଦା ଦେବରାଜ ଇନ୍ଦ୍ରଙ୍କ ସଭାରେ ସଙ୍ଗୀତର କାର୍ଯ୍ୟକ୍ରମ ଚାଲିଥିଲା। ସଙ୍ଗୀତ କାର୍ଯ୍ୟକ୍ରମ ଚାଲୁଥିବା ସମୟରେ ଦେବଗୁରୁ ବୃହସ୍ପତି ସଭାରେ ପହଞ୍ଚିଲେ। ଇନ୍ଦ୍ରଦେବ ଭାବିଲେ, ଏତେ ଭଲ ସଙ୍ଗୀତ ଚାଲିଛି, ଯଦି ମୁଁ ମଝିରେ ଉଠିବି ସଙ୍ଗୀତ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହେବ। ଯଦି ମୁଁ ନ ଉଠେ ଗୁରୁ ବୃହସ୍ପତି କ୍ରୋଧିତ ହେବେ। ମୁଁ କ'ଣ କରିବି? ଏହିପରି ଚିନ୍ତା କରି ଇନ୍ଦ୍ର ବୃହସ୍ପତିଙ୍କୁ ଦେଖିବା ପରେ ମଧ୍ୟ ଅଣଦେଖା କରି ଅନ୍ୟ ପାର୍ଶ୍ୱକୁ ଦେଖିବାକୁ ଲାଗିଲେ, ଯେପରି ସେ ବୃହସ୍ପତିଙ୍କୁ ଦେଖିନାହାନ୍ତି। ଦେବରାଜଙ୍କର ଏପରି ଆଚରଣ ହେତୁ ଦେବଗୁରୁ କ୍ରୋଧିତ ହୋଇ ସଭା ଛାଡ଼ି ଚାଲିଗଲେ। ଦେବତାମାନଙ୍କ ଚିରାଚରିତ ଶତ୍ରୁ ଅସୁରମାନଙ୍କ ପାଇଁ ଏହା ଏକ ଶୁଭ ଘଟଣା ଥିଲା। ଗୁରୁଙ୍କ ଅନୁପସ୍ଥିତିରେ ଦେବଗଣ ଦଶାହୀନ ହୋଇଗଲେ। ଏହି ସମୟରେ ଅସୁରମାନେ ସ୍ୱର୍ଗଲୋକକୁ ଆକ୍ରମଣ କରି ଦେବଗଣଙ୍କୁ ପରାସ୍ତ କଲେ ଓ ସ୍ୱର୍ଗଲୋକକୁ ଅକ୍ତିଆର କରିନେଇଥିଲେ। ପରାସ୍ତ ହେବା ପରେ ଇନ୍ଦ୍ର ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ନିକଟକୁ ମାର୍ଗଦର୍ଶନ ପାଇଁ ଗଲେ। ବ୍ରହ୍ମା ଦେବେଶ ଇନ୍ଦ୍ରଙ୍କ ଆଚରଣରେ ଅସନ୍ତୋଷ ପ୍ରକାଶ କଲେ ଓ ବୃହସ୍ପତିଙ୍କୁ ଅସମ୍ମାନ କରିଥିବାରୁ ତାଗିଦ କରିବା ସହ କହିଲେ, ହେ ଅମରେଶ, ତୁମେ ତୁମ ଗୁରୁ ବୃହସ୍ପତିଙ୍କୁ ଯଥୋଚିତ ସମ୍ମାନ ଦେଇନଥିବାରୁ ତୁମେମାନେ ଅସୁରମାନଙ୍କଠାରୁ ଶକ୍ତିଶାଳୀ ହୋଇଥାଇ ମଧ୍ୟ ଅସୁରମାନଙ୍କଠାରୁ ପରାସ୍ତ ହୋଇଛ ଏବଂ ବୃହସ୍ପତି ନ ଫେରିବା ପର୍ଯ୍ୟନ୍ତ ଜ୍ଞାନରେ ବୃହସ୍ପତିଙ୍କ ସମକକ୍ଷ ପ୍ରଜାପତି ତ୍ୱଷ୍ଟାଙ୍କ ପୁତ୍ର ବିଶ୍ୱରୂପଙ୍କୁ ଦେବଗୁରୁ ପଦରେ ପଦାସୀନ କରିବା ପାଇଁ ବ୍ରହ୍ମା ପରାମର୍ଶ ଦେଇଥିଲେ। ଦେବଗଣ ବିଶ୍ୱରୂପଙ୍କୁ ସାହାଯ୍ୟ ମାଗିଲେ ଓ ତାଙ୍କୁ ଦେବଗଣଙ୍କ ଗୁରୁ ହେବା ପାଇଁ ଅନୁରୋଧ କରିଥିଲେ। ବିଶ୍ୱରୂପ ଦେବତାମାନଙ୍କ ପ୍ରସ୍ତାବ ଗ୍ରହଣ କରିଥିଲେ। ବିଶ୍ୱରୂପ ଦେବଗୁରୁ ପଦରେ ଅଧିଷ୍ଠିତ ହେବା ପରେ ସୁରେଶ ଇନ୍ଦ୍ରଙ୍କ ଦ୍ୱାରା ନାରାୟଣ କବଚର ଆୟୋଜନ କରାଇଥିଲେ। ବିଶ୍ୱରୂପ ତାଙ୍କର ତ୍ୟାଗ, ତପ ଓ ଜପ ବଳରେ ଅସୁରମାନଙ୍କଠାରୁ ଆସୁରିକ ଶକ୍ତିକୁ କମ୍ କରିଦେଇଥିଲେ। ଏହି ସମୟରେ ପୁନଶ୍ଚ ଦେବତା ଓ ଅସୁରମାନଙ୍କ ମଧ୍ୟରେ ଯୁଦ୍ଧ ହେଲା। ଏ ଯୁଦ୍ଧରେ ଦେବଗଣ ଅସୁରମାନଙ୍କୁ ପରାସ୍ତ କରିବା ସହ ସେମାନଙ୍କୁ ସ୍ୱର୍ଗଲୋକରୁ ତଡ଼ି ଦେଇଥିଲେ ଏବଂ ପୂର୍ବ ଯୁଦ୍ଧରେ ହରାଇଥିବା ସ୍ୱର୍ଗଲୋକକୁ ଫେରି ପାଇଥିଲେ। ସ୍ୱର୍ଗଲୋକର ସୁରକ୍ଷା ପାଇଁ ବିଶ୍ୱରୂପ ହୋମ ଓ ଯଜ୍ଞାଦି କାର୍ଯ୍ୟ ଜାରି ରଖିଲେ। ବିଶ୍ୱରୂପଙ୍କ ମାତା ଅସୁର କୂଳର ହୋଇଥିବାରୁ ବିଶ୍ୱରୂପଙ୍କର ଅସୁରମାନଙ୍କ ପ୍ରତି ଦୁର୍ବଳତା ଥିଲା। ବିଶ୍ୱରୂପ ଯଜ୍ଞର ଆହୁତି ପ୍ରତ୍ୟକ୍ଷରେ ଦେବତାମାନଙ୍କୁ ଦେବା ସହ ଅପ୍ରତ୍ୟକ୍ଷରେ ଅସୁରମାନଙ୍କୁ ମଧ୍ୟ ଆହୁତି ଦେଉଥିଲେ। ଇନ୍ଦ୍ର କିଛି ଦିନ ପରେ ଅନୁଭବ କରିଥିଲେ ଯେ ଦେବତାମାନେ ଯଜ୍ଞ ଦ୍ୱାରା ଶକ୍ତିଶାଳୀ ହେବା ସହ ଅସୁରମାନଙ୍କ ଶକ୍ତି ପୂର୍ବବତ୍ ଅଛି। ସମୟାନୁକ୍ରମେ ଅସୁରମାନେ ମଧ୍ୟ ଶକ୍ତିଶାଳୀ ହେବାରେ ଲାଗୁଛନ୍ତି। ଇନ୍ଦ୍ର ଏହାର କାରଣ ଜାଣିବା ପାଇଁ ଅନୁସନ୍ଧାନ ଆରମ୍ଭ କଲେ ଓ ଅସୁରମାନଙ୍କ ଶକ୍ତିଶାଳୀ ହେବାର ସମସ୍ତ କାରଣ ଜାଣିପାରିଲେ। ବିଶ୍ୱରୂପ ଅସୁରମାନଙ୍କୁ ଆହୁତି ଦେବା କଥାରେ କ୍ରୋଧିତ ହୋଇ ଇନ୍ଦ୍ର ତାଙ୍କ ଖଡ଼୍ଗ ଦ୍ୱାରା ବିଶ୍ୱରୂପଙ୍କ ଶିରଚ୍ଛେଦନ କରିଥିଲେ। ବେଦଜ୍ଞ ବିଶ୍ୱରୂପଙ୍କୁ ହତ୍ୟା କରିଥିବାରୁ ଇନ୍ଦ୍ରଙ୍କୁ ବ୍ରହ୍ମହତ୍ୟାର ଦୋଷ ଲାଗିଲା। ଋଷି ତ୍ୱଷ୍ଟା ଇନ୍ଦ୍ରଙ୍କ ଦ୍ୱାରା ବିଶ୍ୱରୂପଙ୍କ ହତ୍ୟା ଘଟଣା ଜାଣିପାରିଲେ ଏବଂ ପୁତ୍ର ହତ୍ୟାର ପ୍ରତିଶୋଧ ନେବା ପାଇଁ ପ୍ରତିଜ୍ଞା କଲେ। ତ୍ୱଷ୍ଟା ଅବିଳମ୍ବେ ଦେବରାଜ ଇନ୍ଦ୍ରଙ୍କର ମୃତ୍ୟୁ ପାଇଁ ଯଜ୍ଞର ଆୟୋଜନ କଲେ। ଇନ୍ଦ୍ରଙ୍କୁ ମାରିପାରିଲା ଭଳି ଏକ ପୁତ୍ର ଲାଭ ପାଇଁ ଯଜ୍ଞରେ ସଂକଳ୍ପ କରିଥିଲେ। ମାତ୍ର ଅଶୁଦ୍ଧ ଉଚ୍ଚାରଣ ଯୋଗୁଁ ଇନ୍ଦ୍ରଙ୍କ ମରଣ ନ ହୋଇ ଇନ୍ଦ୍ରଙ୍କ ଦ୍ୱାରା ମରଣଯୋଗ୍ୟ ପୁତ୍ରର ଜନ୍ମ ଯଜ୍ଞକୁଣ୍ଡରୁ ହୋଇଥିଲା। ଏହି ତ୍ୱଷ୍ଟା ପୁତ୍ରଙ୍କର ଜନ୍ମ ନେବା ସମୟରେ ଶରୀରର ଆକାର ଏତେ ବଡ଼ ଥିଲା ଯେ ସେ ସମସ୍ତ ଭୂଲୋକକୁ ଆଚ୍ଛାଦିତ କରିଦେଇଥିଲା। ଏଥିପାଇଁ ଏ ଭୟଙ୍କର ଦେଖାଯାଉଥିବା ପୁତ୍ରର ନାଁ ହେଲା ବୃତାସୁର।
ଏ ଥିଲା ବୃତାସୁରର ଜନ୍ମ କାହାଣୀ। ପରବର୍ତ୍ତୀ ଭାଗରେ ଜାଣିବା ବୃତାସୁରର ଇନ୍ଦ୍ରଙ୍କ ସହ ଯୁଦ୍ଧ, ଦଧୀଚି ଋଷିଙ୍କର ମାନବ ସମାଜ ପ୍ରତି ଶରୀର ତ୍ୟାଗ ଓ ଅନ୍ତରେ ବୃତାସୁରର ମୃତ୍ୟୁକୁ ପ୍ରାପ୍ତ ହେବା ବିଷୟରେ। ଧନ୍ୟବାଦ।
End of the video. Please like, share and subscribe. Thank you for watching.